ବର୍ଷ ବର୍ଷ ଧରି ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଗ୍ରାମରେ ପମ୍ପ ହାଉସରୁ ସଯୋଗ ହୋଇଥିବା ପାଣି ପାଇପଗୁଡ଼ିକ କିଛିଟା କଳଙ୍କି ଲାଗିବାକୁ ବସିଲାଣି। ଆଉ କିଛି ପାଣି ପାଇପ୍ ଫାଟି ଡ୍ରେନ୍ର ଦୂଷିତ ଜଳ ସହିତ ମିଶିଯାଇଛି। ପମ୍ପ ହାଉସ ଚାରିପଟେ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇଥିବା ବେଳେ ଯେଉଁଠାରୁ ପାଣି ଓଭର ଟ୍ୟାଙ୍କକୁ ଯାଉଛି, ସେଠାରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ରହିଛି। ଡ୍ରେନ୍ଗୁଡ଼ିକର ନିର୍ଗତ ଜଳ ପିଇବା ପାଣିରେ ମିଶି ଦୂଷିତ ପାନୀୟ ଜଳ ଓଭର ଟ୍ୟାଙ୍କକୁ ଯାଉଛି ବୋଲି ଗେଟିପଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାହାଫଳରେ ଦୂଷିତ ପାନୀୟ ଜଳର ସେବନ ଯୋଗୁଁ ଗ୍ରାମର ଅଧିକାଂଶ ଲୋକଙ୍କୁ କାଛୁ କୁଣ୍ଡିଆ ଏବଂ ଚର୍ମରୋଗ ଓ ଝାଡ଼ାବାନ୍ତି ଭଳି ରୋଗ ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। ଗେଟିପଡ଼ା ଗ୍ରାମରେ ପ୍ରାୟ 200ରୁ 300 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 1500ରୁ ଉର୍ଦ୍ଧ୍ୱ ଅଛନ୍ତି ବୋଲି କହିଛନ୍ତି ଗ୍ରାମ ସମିତି ସଭ୍ୟ ସନ୍ତୋଷ କୁମାର ତାଣ୍ଡି। ପାନୀୟ ଜଳର ସମସ୍ୟା ଦେଖାଦେଇଥିବା ଯୋଗୁଁ ଲୋକେ ପାଖ ଗ୍ରାମରୁ ପିଇବା ପାଇଁ ପାଣି ଆଣୁଛନ୍ତି ବୋଲି କହିଛନ୍ତି। ବାରମ୍ବାର RWSS କର୍ତ୍ତୃପକ୍ଷ ଏବଂ ବ୍ଲକ ପ୍ରଶାସନକୁ ଅବଗତ କରାଇବା ସତ୍ତ୍ୱେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।